ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ରହମାନ କି ଜୁବାନୀ ବଶୀକରଣ ଟୋଟକା। ଯିଏ ବି ଏହି ଟୋଟକା ଅମଲ କରିବ, ସେ ଲାଭବାନ ହେବ। ଆପଣ ଯେଉଁ ଝିଅ ବା ସ୍ତ୍ରୀ ଉପରେ ଏହି ଟୋଟକା କରିବେ, ସେ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ, ସେ ସେଇଆ ହିଁ କରିବ। ତେବେ ମନେ ରଖନ୍ତୁ, ଏହି ମୁସଲିମ ଆୟତ ସମସ୍ତେ କରିପାରିବେ ଏବଂ ଭାବିଚିନ୍ତି କରିବେ, କାରଣ ଏହାର କୌଣସି କାଟ ନାହିଁ। ତେବେ ଖଣ୍ଡେ ସାଧା କାଗଜ ଆଣିବେ, ଏହିପରି ଗାର ଟାଣିଦେବେ। ତେବେ ଏହି ପ୍ରଥମ ତିନିଟି ଘରେ ଆପଣ ତିନୋଟି ନମ୍ବର ଲେଖିବେ। ଦେଖନ୍ତୁ, ଏଠାରେ ଲେଖିବେ 7, ଏଠି ଲେଖିବେ 8 ଏବଂ ଏଠି ଲେଖିବେ 6। ଏହାପରେ ଆପଣ ଏହି ତଳେ ସେ ଝିଅ ବା ସ୍ତ୍ରୀର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ନିକି। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପିଙ୍କୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟିଏ ମନ୍ତ୍ର ଏଠାରେ ଲେଖିବେ। ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଦେଖନ୍ତୁ। ସେ ମନ୍ତ୍ରଟି ହେଉଛି ରହମାନ କି ଜୁବାନୀ ଖାଲି ନା ଯାଏ। ଏଇଠି ସେ ଝିଅ ବା ସ୍ତ୍ରୀର ନାଁ ଲେଖିବେ ନିକି ପ୍ଲସ୍ ଆପଣଙ୍କ ନାଁ ବିସ୍ମିଲ୍ଲାଦି ରହିମ ରହିମାନି ବରହକ ଇନ୍ନି ୟୁସୁଫ କାଦର ଜିଲାନି। ତେବେ ଆଉଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ଏ ମନ୍ତ୍ରଟି ହେଉଛି ରହମାନ କି ଜୁବାନୀ ଖାଲି ନ ଯାଏ, ନିକି ପ୍ଲସ୍ ପିଙ୍କୁ, ବିସ୍ମିଲ୍ଲାଦି ରହିମ ରହମାନି ବରହକ ଇନ୍ନି ୟୁସୁଫ କାଦର ଜିଲ୍ଲାନି। ତେବେ ଏହାକୁ ଆପଣ ମାତ୍ର 44 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଏହାକୁ ମୋଡ଼ି ଆପଣ ସାଙ୍ଗେ ସାଙ୍ଗେ ୟାକୁ ଫୁଙ୍କିଦେବେ, ଥରେ ମାତ୍ର ଫୁଙ୍କିବେ। ତେବେ ଏ କାଗଜକୁ ଆପଣ କୌଣସି ସୁନସାନ ଜାଗାରେ ମାଟି ଖୋଳି ପୋତି ଦେଇ ଆସିବେ। ଏ କାଗଜ ପୋତିବାର ମାତ୍ର 7 ଦିନ ମଧ୍ୟରେ ଏହି ଅମଲର ଏମିତି ପ୍ରଭାବ ପଡ଼ିବ ଯେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ତେବେ ଏହି ଟୋଟକାକୁ ଆପଣ ରବିବାର ଦିନ କରିବେ, ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।